ମହାନଦୀରେ ଆସିବ ଛୋଟରୁ ମଧ୍ୟମ ଧରଣର ବନ୍ୟା। ସ୍ଥିତି ମୁକାବିଲା ନେଇ ଏସ୍ଆରସିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 15 ଜିଲ୍ଲା ଉପରେ ରହିଛି ପ୍ରଶାସନର ନଜର। ତଳିଆ ଅଞ୍ଚଳ ଗୁଡ଼ିକରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ। ବିପଦ ସଂକେତ ଉପରେ ବୈତରଣୀ ଓ ବଂଶଧାରା। ଫୁଲୁଛି ଜଳକା, ଦୟା, ରାଜୁଆ। ଧାମନଗରରେ ନିୟୋଜିତ ହେଲେ ଏନ୍ଡିଆର୍ଏଫ୍ ଟିମ୍। ଆତଙ୍କିତ ନଈକୂଳିଆ ଲୋକେ। ଯାଜପୁର ବୈତରଣୀରେ ଶାଖା ନଦୀ ବୁଢ଼ାରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ। 49 ନମ୍ବର ଜାତୀୟ ରାଜପଥରେ ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ସେପଟେ ଅନୁଗୁଳ ଝରଝରି ଗାଁରୁ ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ। ଆଠଗଡ଼ ସାପୁଆ ନଦୀରେ 20 ଫୁଟର ଘାଇ। ଆସନ୍ତାକାଲିଠୁ ଦୁଇଦିନିଆ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ସୂଚନା। ରାଜ୍ୟର ବରିଷ୍ଠ ନେତୃବୃନ୍ଦଙ୍କ ସହ ହୋଇପାରେ ରୁଦ୍ଧଦ୍ୱାର ବୈଠକ। ରାଜଧାନୀରେ ବେକାବୁ ଡେଙ୍ଗୁ। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। 3 ଦିନ ହେବ 40ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରେ ବଢ଼ିଲା ବେଡ୍ ସଂଖ୍ୟା। ବିଏମ୍ସିର ପଦକ୍ଷେପକୁ ନେଇ ଉଠିଲା ପ୍ରଶ୍ନ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ଖୋଲିବା, ଚାରିଦ୍ୱାର ଖୋଲିବା, ବନକଲାଗି ବିଭ୍ରାଟ ପ୍ରସଙ୍ଗ। ପୂର୍ବରୁ ବାତିଲ ହୋଇଛି ଦୁଇଟି ବୈଠକ। ହରିୟାଣା ନୁହରେ ହିଂସା। ଅଗଷ୍ଟ 5 ଯାଏ ମୋବାଇଲ ଇଣ୍ଟରନେଟ୍, ଏସ୍ଏମ୍ଏସ୍ ସେବା ଉପରେ ରୋକ ଲଗାଇଲେ ଖଟ୍ଟର ସରକାର। ଘୃଣା ଭାଷଣ ଓ ହିଂସାକାଣ୍ଡ ବନ୍ଦ ସୁନିଶ୍ଚିତ କରିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ।